କଥା, ମୋ ମନଟା ଆଜି ସେଥିପାଇଁ ଖୁସି ଅଛି। ହେଇଯାଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆଜିର ପାଗ କେମିତିକା ଦେଖନ୍ତୁ। ଯଦି ଘଣ୍ଟାଟେ ଖରା ଦେଖାଉଛି, ତାହେଲେ ଅଧଘଣ୍ଟେ ବର୍ଷା ହେଉଛି, ପୁଣି ଘଣ୍ଟାଟେ ଖରା ଦେଖାଉଛି, ପୁଣି ଅଧଘଣ୍ଟେ ବର୍ଷା ହେଉଛି। ମାନେ ବାହାର ଏରିଆ ଲୁଗା ଶୁଖିବାକୁ ଜମା ବି ଦେଉନି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଏବେ ତ ଆଜିର ବ୍ଲଗ୍ଟି ତ ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ତ ଏଇଟା ହେଉଛି ପାଖାପାଖି ସନ୍ଧ୍ୟା ହେଇ ଆସିଲାଣି, ମାନେ 4ଟା 5ଟା ହେଲାଣି। ତ ଏଇ ଘରଟା ଟିକେ ଲାଇଟ୍ ଫୋକସିଂ କମ୍ କରୁଛି ବୋଲି ଟିକେ ଅନ୍ଧାର ରହୁଛି। ତ ବାହାରେ ଲାଇଟ୍ ଅଛି, ଏଠି ଟିକେ ଲାଇଟ୍ କମ୍ ଅଛି। ତ ଆପଣମାନେ ସବୁ କେମିତି ଅଛନ୍ତି, କମେଣ୍ଟ କରି ନିହାତି କହିବେ। ଦ୍ୱିପହରେ ତ ଖାଇବା ପିଇବା ସାରି ମୁଁ ଟିକେ ଶୋଇ ପଡ଼ିଥିଲି, ଉଠିଲି ଲେଟ୍ରେ। ଆଉ ବର୍ଷା ଦିନ ସାରା ଏତେ ହେଉଛି ଯେ ମାନେ କେତେବେଳେ ଖରା ହେଉଛି, ଅଧଘଣ୍ଟେ ଖରା ହେଉଛି, ପୁଣି ଅଧଘଣ୍ଟେ ବର୍ଷା ଢାଳୁଛି, ପୁଣି ଅଧଘଣ୍ଟେ ଖରା ହେଉଛି, ପୁଣି ଅଧଘଣ୍ଟେ ବର୍ଷା ଢାଳୁଛି, ଏମିତି କଣ୍ଟିନ୍ୟୁଅସଲି ଚାଲିଛି। ଦିନଟା ମାନେ ବର୍ଷା ପାଗରେ ଜାଣିପାରୁଥିବେ, ଘରୁ ବାହାରକୁ ଯାଇ ହେବନି, ଯାହା ଘର କାମ କରିବା। ଆହୁରି ଘରେ ଗୋଟେ ଗୋଟେ ଜାଗାରେ ବର୍ଷା ହେଉଛି, ଯେଉଁଥିପାଇଁ କି ମୋତେ କାମ ମୋର ଆହୁରି ବଢ଼ିଯାଉଛି। ତା ଭିତରେ ଟିକେ ସିଲେଇ କାମ କରିବି। ତ ଆଜି ସକାଳୁ ଗୋଟେ ବ୍ଲାଉଜ୍ ମାନେ କପଡ଼ାଟା କାଟି ଦେଇଥିଲି, ସିଲେଇ ଷ୍ଟାର୍ଟ କରିଥିଲି, କିନ୍ତୁ ଅଧା ରଖିଛି। ତ ସେ ବ୍ଲାଉଜଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ କମ୍ପ୍ଲିଟ୍ କରି। ଇଏ ହେଉଛି ବ୍ଲାଉଜ୍। ତ ତା କପଡ଼ା ଗୁଡ଼ା ସବୁ କାଟି ଦେଇଥିଲି। ଏଇଟା ଗୋଟେ ପଟ ସାଇଡ଼୍ ହାତ ତାର। ତ ଏଇଟା ମୁଁ ଅସ୍ତ୍ର ଜଏନ୍ କରିଦେଇଛି, ସବୁ ଅସ୍ତ୍ର ସବୁ ଜଏନ୍ କରିକି ରଖିଦେଇଛି, କେବଳ ଫିଟିଂ ହେବ। ବାକି ତାର ଆଗ ପଟ ସାଇଡ଼୍, ମାନେ ଏଇଟା ହେଉଛି ଡବଲ୍ କଟୋରୀ ବ୍ଲାଉଜ୍। ଡବଲ୍ କଟୋରୀ ବ୍ଲାଉଜ୍ ରହୁଛି। ଏଗୁଡ଼ା ସବୁ ମୁଁ ସିଲେଇ ସାରି ଦେଇଛି, କମ୍ପ୍ଲିଟ୍ କରିଦେଇଛି। ତାର ମାନେ ୟାର ଅର୍ଡ଼ର ଆସିଥିଲା କି ଏଇଟା ହେଉଛି ଟିକେ ଡିଜାଇନର ବ୍ଲାଉଜ୍ ହେବ। ତ ଡିଜାଇନ୍ ବୋଲି ଏମିତି ସେ ମୋତେ କହିଥିଲେ କରିବା ପାଇଁ। ତ ମୁଁ ଏଇଟା ଅଧା କରିଛି, ଆଉ ଅଧା ଭାବୁଛି ଆଜି ସାରି ଦେଇକି ଶୋଇବି। ଏଇଟା ମୁଁ ଏତିକି ଯାଏ କମ୍ପ୍ଲିଟ୍ କରିଛି, ବାକି ସବୁ କମ୍ପ୍ଲିଟ୍ କରିନାହିଁ, ବସିକି କରିବି। ମାନେ ଘର କାମ ଗୁଡ଼ା ସାରି ସାରିଲା ପରେ ତାପରେ ଯାଇ ବସିକି କରିବି। ଶୋଇକି ଉଠିଲା ପରେ ମୁଁ ମୋ କାମରେ ଲାଗିଗଲି। ବାହାରେ ତ ବହୁତ ଜୋରରେ ବର୍ଷା ହେଉଥିଲା। ତ ଟ୍ୟୁସନ୍ ଛୁଆମାନେ ସ୍କୁଲରୁ ପଳେଇ ଆସିଲେଣି, ସେମାନେ ଅଧଘଣ୍ଟେ ରେଷ୍ଟ ନେଲା ପରେ ଟ୍ୟୁସନ୍ ସାର୍ ଆସିଯିବେ ଟ୍ୟୁସନ୍ କରିବା ପାଇଁ। ତ ସେଥିପାଇଁ ମୁଁ ସବୁ ମାନେ ବଙ୍ଗଳାଟା ଯେତିକି ଅଛି ଆଗରେ ପରିଷ୍କାର କରିଦେବି, ତାପରେ ଯାଇକି ଘରେ ଯାଇକି ପରିଷ୍କାର କରିବି। ତାପରେ ସବୁ କାମ ସାରିକି ସନ୍ଧ୍ୟା ଦେବି, ତାପରେ ଯାଇକି ସିଲେଇ କାମ କରିବି। ମାନେ ଏବେ ଅଲରେଡ଼ି ଟ୍ୟୁସନ୍ ହେଇସାରିଲେଣି। ଏବେ ପାଖାପାଖି ଟାଇମ୍ ହେଲାଣି 8ଟା। ତ ଏବେ ମୁଁ ସବୁ କାମ ସାରି ସେମାନଙ୍କୁ ଖାଇବାକୁ ଦେଇ ଦେଇକି ଆସିକି ବସିଗଲି ସିଲେଇରେ। ତ ସିଲେଇ ସରିଲା ପରେ ଯାଇକି ମୁଁ ଯିବି ରୋଷେଇ କରିବାକୁ। ତ ରୋଷେଇ ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ମୋ ଗୁଲୁନା ବସିଛି। ସେ ସବୁବେଳେ ସେମିତି, ମୁଁ ଯାହା ବି କାମ କରେ ସେ ମୋରି ପାଖରେ ଆସିକି ବସିଥିବ। ଏ ବ୍ଲାଉଜଟା କରିବାକୁ ତ ମୋତେ ପାଖାପାଖି 2 ଘଣ୍ଟା ସମୟ ଲାଗିଥିଲା। ନହେଲେ ଏମିତିରେ ମୁଁ ବ୍ଲାଉଜ୍ ଗୋଟେ ଦେଢ଼ ଘଣ୍ଟାରେ ହିଁ, ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟାରେ ମୁଁ କମ୍ପ୍ଲିଟ୍ କରିଦିଏ। ଏବେ ଟିକେ ଚା ପିଇବା ଟାଇମ୍, ତ ମୁଁ ଟିକେ ଚା କରିକି ପିଇଲି। ତ ସେମାନଙ୍କ ପାଇଁ ଟିକେ ହର୍ଲିକ୍ସ ବନେଇ ଦେଇଥିଲି କି ସେମାନେ ସେ ଦୁଇ ଜଣ ପିଇବେ। ତ ସେମାନଙ୍କୁ ଦେଇ ଦେଇକି ଆଉ ଯାହା ବାକି ଥିଲା ମୁଁ ସେସବୁ କାମରେ ମଧ୍ୟ ସାରିଦେଲି।
ନେ, ତୁ ଗୋଟେ ନେ, ତୁ ଗୋଟେ ନେ। ନହେଲେ ପଡ଼ିଯିବୁ, ପଡ଼ିଯିବ।
ଏଇଟା ମୋର, ଏଇଟା ମୋର। क्योंकि मेरा मेरा को thank you बोलना। Thank Gopal, thank you, thank you.
ହାଏ ସାଙ୍ଗମାନେ, ଆପଣମାନେ ସବୁ ଏବେ କ'ଣ କରୁଛନ୍ତି? ଟାଇମ୍ ହେଲାଣି ପାଖାପାଖି 9:15, 9:15 ହେଲାଣି। ତ ମୁଁ ମୋର ବ୍ଲାଉଜଟି, ମୁଁ ଯେ ବ୍ଲାଉଜଟା ଅଧା କରିକି ଆପଣମାନଙ୍କୁ ଦେଖାଉଥିଲି, ସେଇଟା କମ୍ପ୍ଲିଟ୍ କରିଦେଲି। ବାକି ମୋର ଆଜି ଗୋଟେ ଭଲ କଥା, ମୋ ମନଟା ଆଜି ସେଥିପାଇଁ ଖୁସି ଅଛି କି ମୋର ଆଜି ରୋଷେଇ ନାହିଁ। ମୁଁ ରାତିରେ ରୋଷେଇ କରିବି ବୋଲି ଭାବିଥିଲି, ହେଲେ ଗୋଟେ ସେ ଆମ ଘର ପାଖରେ ଜଣଙ୍କର ଖାଇବା ହେଉଛି, ତ ଆଜି କ'ଣ ମୁଁ ଜାଣିନି ତ ଆଜି କ'ଣ ହେଲେ ମୋତେ ଫୋନ୍ କରିକି କହିଲେ ଯେ ରୋଷେଇ କରିବୁନି, ଆମେ ଯିବୁ ସେଠିକି ଖାଇବାକୁ। ତ ସିଏ ତିନି ଜଣ ପଳେଇଲେ ଖାଇବାକୁ, ତ ବାକି ରହିଛି ମୁଁ। ମୋର ପଖାଳ ଅଛି, ତ ଆଳୁ ମାନେ ଆଳୁ ସିଝେଇ ଦେଇକି ଚକଟିକି ଖାଇଦେବି, ନହେଲେ ବାଇଗଣ ବାଇଗଣ ପୋଡ଼ିକି ଖାଇଦେବି, ଯାହା ହଉ ଖାଇଦେବି ପଖାଳ ଦୁଇଟା ଆଉ ଖାଇଦେଇକି ଶୋଇପଡ଼ିବି। ଆଉ ବାକି ମୋର ତ ବ୍ଲାଉଜଟା କମ୍ପ୍ଲିଟ୍ ହେଇଯାଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ବ୍ଲାଉଜଟା ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ କରି ନିହାତି କହିବେ, ହେଲା। ମୋ ମେସିନ୍କୁ ଆପଣମାନେ ଦେଖିଛନ୍ତି ତ ଦେଖନ୍ତୁ, ତାର ଯାହା ପାରୁଛି ମୁଁ ତା ଦେହରେ ଆଣିକି ଲଗେଇ ଦେଉଛି। ଏଠି ଗୋଟେ ଏଇ ଷ୍ଟିକର୍ ଲଗେଇଥିଲି, ପୁଣି ଏଟା ଗୋଟେ ଆଣିକି ଲଗେଇ ଦେଇଛି। ଏଇଟା ମୋ ଗୁଲୁନା ବାର୍ଥଡ଼େରେ ତାକୁ ଗିଫ୍ଟ ଦେଇଥିଲା ତା ଝି ନାନୀ, ତ ତାକୁ ବାହାର କରିକି ଆଣିକି ଲଗେଇ ଦେଇଛି। ତ ଏମିତି ମେସିନ୍ରେ ଯାହା ପାରୁଛି ମୁଁ ତାକୁ, ମୋତେ ଯେଉଁଟା ଭଲ ଲାଗୁଛି ତାକୁ ଆଣିକି ମୋ ମେସିନ୍ରେ ହିଁ ସଜେଇ ଦେଉଛି, ଆଉ କିଛି ନା। ତ ଚାଲନ୍ତୁ ଦେଖିବା ମୁଁ ଯେଉଁ ବ୍ଲାଉଜଟା ତିଆରି କରିଛି ସେଇଟା କେମିତିକା ହେଇଛି। ଇଏ ଗୋଟେ ପାଟ ଶାଢ଼ୀର ବ୍ଲାଉଜ୍ ଥିଲା, ତ ଏ ବ୍ଲାଉଜଟା ହେଉଛି ଡବଲ୍ କଟୋରୀ ବ୍ଲାଉଜ୍, ମାନେ ୟାର ହେଉଛି ଲମ୍ବା ହାତ, ଲଙ୍ଗ ହାତ ହେଇଛି, ଆଉ ବାକି ହାତଟା ସିମ୍ପଲରେ ହେଇଛି, କିଛି କାମ ଯେଉଁ କଟାକଟି ଏବେ ସବୁ ଡିଜାଇନର ଫ୍ୟାନ୍ସିରେ ଆସୁଛି ସେମିତି କିଛି କାମ ହେଇନି। କିନ୍ତୁ ସେ କହିଥିଲେ କି ଏଇଟା ଟିକେ ପଛ ଡିଜାଇନ୍ କରିବ, ସେଥିପାଇଁ ପଛ ଡିଜାଇନ୍ ମୁଁ ଏମିତି କରିଛି। ଏଇଟା ହେଉଛି ତାର କଳସୀ ଡିଜାଇନ୍ ହେଇଥିଲା, ଛୋଟ ପିଠି ଟିକେ ହେଇଛି। ଆଉ ବାକି ଏଇଟା ହେଉଛି ତାର ଫାଇନାଲ୍ ଲୁକ୍, ଏଇଟା ହେଉଛି ତାର ଲଟକନ୍। ମୁଁ ଯେ ବ୍ଲାଉଜଟା ସିଲେଇ କରିଥିଲି ଆଜି ମୁଁ ଆପଣମାନଙ୍କୁ ଦେଖେଇଲି, ତ କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି କହିବେ। ବାକି ଭଲ ଲାଗୁଛି ଯଦି ୟାର ଡିଜାଇନ୍ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲ୍ ଅଛି ରିଙ୍କି ଡିଜାଇନ୍ସ ବୋଲି ଗୋଟେ ସିଲେଇର ଚ୍ୟାନେଲ୍ ଅଛି। ବାକି ତା ଦେହରେ ମୁଁ ଏତେ ଯାଏ ଅପଲୋଡ଼ କରିନି, ତ ମୁଁ ଏଡ଼ିଟିଂ କରିସାରିଲା ପରେ ଅପଲୋଡ଼ କରିବି, କଲେ ଆପଣମାନେ ଯାଇକି ଦେଖିପାରିବେ। ବାକି ଆପଣମାନେ ଯଦି ସିଲେଇର କୌଣସି ବି ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଏଇଥିରେ ବି କମେଣ୍ଟ କଲେ ମୁଁ ଏଇ ଚ୍ୟାନେଲରେ ବି ପକାଇ ପାରିବି। ବାକି ମୋର ତ ଆଜି ରୋଷେଇ ନାହିଁ, ମୁଁ ଯାଉଛି ଖାଇ ପିଇ ଦେଇକି ତ ଜଲ୍ଦି ଜଲ୍ଦି ଆଜି ଶୋଇପଡ଼ିବି, କାହିଁକିନା ଆଉ ଯେ ବାକି କପଡ଼ା ଅଛି ସେଗୁଡ଼ା ସବୁ କଟା ହେଇନି, କାଟିଲେ ଯାଇକି ସିଲେଇ ହେବ। ତ ତାକୁ ବାକି ଏତେ ଜଲ୍ଦି ଜଲ୍ଦି ମୁଁ ଆଜି କଥା କହିଦେଉଛି, ଦେହଟା ସୁସ୍ଥ, ମାନେ 2-3 ଦିନ ହେଲା ଦେହଟା ଟିକେ ସୁସ୍ଥ ଲାଗୁଥିଲା, ସେଥିପାଇଁ କି ସବୁକିଛି ଠିକ୍ଠାକ୍ ଚାଲିଛି। ପୁଣି ଅସୁସ୍ଥ ହେଲେ ପୁଣି ଭିଡ଼ିଓ ବନ୍ଦ, ପୁଣି ସବୁକିଛି ବନ୍ଦ, ତ ସବୁକିଛି ବନ୍ଦ ବାନ୍ଦ କରିଦେଇ ଖାଲି ଶୋଇକି ରହିବି। ହେଲେ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ମୁଁ ଯେ ବ୍ଲାଉଜଟା ସେୟାର କରିଛି ଆପଣମାନଙ୍କ ସହିତ, ଯଦି ସେଟା ବି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବେ। ଲାଇକ୍ କରିବାରେ କୌଣସି ପ୍ରୋବ୍ଲେମ୍ ନାହିଁ କି କୌଣସି ପଇସା ପଡ଼ୁନାହିଁ। ବାକି ଭଲ କମେଣ୍ଟ ବି ନିହାତି କରିବେ। ରଖୁଛି, ଦେଖା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା ଆଉ ଗୁଡ଼୍ ନାଇଟ୍ ସମସ୍ତଙ୍କୁ।